ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଲାଣି, ଅଥଚ ଚେତା ପଶିବାର ନାଁ ଧରୁନି। ଚୁଲିକୁ ଗଲାଣି ଓଡ଼ିଆ ଅସ୍ମିତାର ନାରାବାଜି ତ ଧସେଇ ପଶି ଗୋଟିଏ ପରେ ଅନ୍ୟ ଏକ ଅଞ୍ଚଳ ଦଖଲ କଲେଣି ପଡ଼ୋଶୀ। ଇଏ ଓଡ଼ିଶା ଇତିହାସ ପାଇଁ କଳଙ୍କିତ ଅଧ୍ୟାୟ ଆଉ ରାଜ୍ୟବାସୀଙ୍କ ପାଇଁ ଗଭୀର ପରିତାପର ପ୍ରସଙ୍ଗ। ରାଜନୀତିକ ଦଳଙ୍କ ପାଖରେ ଦୃଢ଼ ଇଚ୍ଛାଶକ୍ତି ନାହିଁ କି ଶାସନ କଳର ଆନ୍ତରିକତା ଓ ଦୂରଦୃଷ୍ଟି। ଷଢ଼େଇକଳା ଓ ଖରସୁଆଁ ଗଲା ଯେ ଆଉ ଫେରିଲାନି। ଏବେ କୋରାପୁଟର କୋଟିଆ, ମାଲକାନଗିରିର ଜୁମଡାଙ୍ଗ, ଗଞ୍ଜାମର କୁଲାଡି ଓ ଗଜପତିର ଗଙ୍ଗାବାଡ଼ ହାତରୁ ଖସିଯିବାର ଅବସ୍ଥା ଆସିଛି। ଏବେ ପ୍ରଶ୍ନ ଉଠୁଛି, ସୀମାନ୍ତର ବିବାଦୀୟ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରିବା ଯାଏ କାହିଁକି ଶୋଇଥିଲା ଓଡ଼ିଶା ପ୍ରଶାସନ? ଜିଲ୍ଲା ପ୍ରଶାସନ, ଆରଡିସି, ମୁଖ୍ୟ ସଚିବଙ୍କଠାରୁ ନେଇ ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତେ ଏ କ୍ଷେତ୍ରରେ ନିଜ ନିଜର ଉତ୍ତରଦାୟିତ୍ୱ ସଠିକ୍ ପାଳିଛନ୍ତି କି? ଗଣମାଧ୍ୟମରେ ଏ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ ବିଭିନ୍ନ ମହଲରେ ଆଶା କରାଯାଉଥିବା ତତ୍ପରତା ପ୍ରକାଶ ପାଇଲା ନାହିଁ କାହିଁକି? ଓଡ଼ିଶା ସୀମାନ୍ତ ଗାଁରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ବଳପୂର୍ବକ ପଶି ପଞ୍ଚାୟତ ନିର୍ବାଚନ କରିବା ପରେ କେନ୍ଦ୍ରମନ୍ତ୍ରୀ ରବିବାର ଏନେଇ ରାଜ୍ୟ ସରକାରଙ୍କୁ ସୋସିଆଲ ମିଡିଆରେ ସମାଲୋଚନା କରିଛନ୍ତି। ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏନେଇ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆହୁରି ଖରାପ ସ୍ଥିତି ସାମ୍ନା କରିବାକୁ ପଡ଼ିପାରେ। ସରକାର ଆଇନଗତ ପଦକ୍ଷେପ ନେଇଛନ୍ତି ସତ, କିନ୍ତୁ ଏହାକୁ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ନେବାକୁ ଆଶା ଅଛି। ସ୍ଥାନୀୟ ପ୍ରଶାସନ ସୀମାନ୍ତ ଗାଁରେ ବିକାଶ ଓ ସରକାରୀ ସେବା ମଜବୁତ କରନ୍ତୁ। ସବୁ ରାଜନୈତିକ ଦଳ, ସାମାଜିକ ସଂଗଠନ, ବ୍ୟକ୍ତିବିଶେଷ ଆମ ମାତୃଭୂମିର ସୀମା ଓ ସୀମାନ୍ତ ଜନତାଙ୍କୁ ବାନ୍ଧି ରଖିବାକୁ ମିଳିତ ପ୍ରୟାସ କରିବାକୁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି। ତାଙ୍କ ଦଳର ବରିଷ୍ଠ ସହଯୋଗୀ ମଧ୍ୟ ଏନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଏଠି ବିବାଦ କୋଟିଆର ନୁହେଁ, ଗଣମାଧ୍ୟମରେ କୋଟିଆ କଥା ଆସିଛି। ରାଜ୍ୟ ସରକାର କୋଟିଆ ବିଷୟକୁ ବିଳମ୍ବର କରି ଯାଇଛନ୍ତି ସୁପ୍ରିମକୋର୍ଟ ଉଚ୍ଚତମ ନ୍ୟାୟାଳୟକୁ। ଗତକାଲିର ଯେଉଁ ନିର୍ଦ୍ଦେଶ ହେଇଛି ଉଚ୍ଚ ନ୍ୟାୟାଳୟର, ତାକୁ ପୁଣି ଆସନ୍ତା 19 ତାରିଖକୁ ଡେଟ୍ ଅଛି। ମୋର ପ୍ରଶ୍ନ, ଏତେ ବିଳମ୍ବ କାହିଁକି ହେଲା? ଏଥିରେ ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ରୂପେ ଫେଲ୍ କରିଛି। ଗୁଇନ୍ଦା ବିଭାଗ ଏଠି କ'ଣ କରୁଛି? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ, ରାଜ୍ୟବାସୀଙ୍କ ପାଖରେ କାହିଁକି ଅନ୍ଧାରରେ ସରକାର ରଖିଛନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ସ୍ଥାପନ କରିକି ବାରମ୍ବାର ନିର୍ବାଚନରେ ଜିତଉଛନ୍ତି। ମୋ ପରିବାରର କ'ଣ ସେମାନେ ସଦସ୍ୟ ନୁହନ୍ତି କି? ଗଞ୍ଜାମ ଜିଲ୍ଲାର ଯେଉଁ ପାତ୍ରପୁର ବ୍ଲକର ଦୁଇଟି ପଞ୍ଚାୟତରେ ନିର୍ବାଚନ ହେଉଛି, ସେ ବିଷୟ କାହିଁକି ଜଣେଇ ନାହାନ୍ତି? ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଛନ୍ତି। ରାୟଗଡ଼ା ଜିଲ୍ଲାରେ ନିର୍ବାଚନ ହେଉଛି, ସେ କଥା ମଧ୍ୟ କହିନାହାନ୍ତି। ମାଲକାନଗିରି ଜିଲ୍ଲାରେ ଦୁଇଟା ପଞ୍ଚାୟତରେ ନିର୍ବାଚନ ହେଉଛି, ତାକୁ କାହିଁ ପଚାରି ନାହାନ୍ତି, ଲୋକଙ୍କୁ କହିନାହାନ୍ତି? ଗଜପତି ଜିଲ୍ଲାରେ ଗୋଟିଏ ପଞ୍ଚାୟତରେ ନିର୍ବାଚନ ହେଉଛି କିଛି ଗାଁରେ, ରାଜସ୍ୱ ଗାଁରେ, ସେ କଥା ମଧ୍ୟ କହିନାହାନ୍ତି, ପ୍ରକାଶ କରିନାହାନ୍ତି, ଲୁଚେଇ ନାହାନ୍ତି।
ତେବେ ବନ୍ଧ ଭାଙ୍ଗି ପାଣି ଆଣ୍ଠୁଏ ଅବସ୍ଥାରେ ମଧ୍ୟ ରାଜ୍ୟ ଶାସକ ଦଳ ନିଜ ଦୋଷ ମାନିବା ମୁଡ୍ରେ ନାହିଁ। କୋଟିଆ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଦେଇଥିବା ମତାମତକୁ ବିଜେଡି ବିଧାୟକ ଶଶିଭୂଷଣ ବେହେରା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଶଶିଭୂଷଣ ସେହି ପାରମ୍ପରିକ କଥା ଦୋହରାଇ କହିଛନ୍ତି ଯେ କୋଟିଆ ମାମଲାରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଛନ୍ତି। ମାମଲା ସର୍ବୋଚ୍ଚ କୋର୍ଟରେ ଥିବାବେଳେ ଆନ୍ଧ୍ରର ବଳପୂର୍ବକ ନିର୍ବାଚନରେ ଓଡ଼ିଶା ସରକାରଙ୍କ ଭୁଲ କେଉଁଠି ରହିଲା ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
କେନ୍ଦ୍ରମନ୍ତ୍ରୀଙ୍କର ଜଣେ ଓଡ଼ିଆ ଭାବରେ ଏଭଳି ମନ୍ତବ୍ୟ ରଖିବା ଦୁର୍ଭାଗ୍ୟଜନକ। ଆଜିର ଯେଉଁ ସ୍ଥିତି, ଯଦିଓ ଆନ୍ଧ୍ର ସରକାର ସ୍ଥିତାବସ୍ଥାର ଉଲ୍ଲଂଘନ କରିଛନ୍ତି, ତାପରେ ବି କେହି ବି ଜଣେ ଓଡ଼ିଆ ଏଭଳି ଦୋଷାରୋପ କରିବା ଭୁଲ କଥା। ସ୍ଥିତାବସ୍ଥା ଜାହିର ରହିଥିଲା। ଆପଣ ଆମ ରାଜ୍ୟର ଜନପ୍ରିୟ କାର୍ଯ୍ୟକ୍ରମ କ'ଣ ହେବ ତା ଆଉ ଗୋଟେ କେଉଁ ପଡ଼ୋଶୀ ରାଜ୍ୟକୁ ଆମେ ଅନୁକରଣ କରିବା ପାଇଁ ବାଧ୍ୟ ନୁହଁ। ଆମେ କେତେ କ୍ଷେତ୍ରରେ ଅଧିକ କାର୍ଯ୍ୟକ୍ରମ କରୁଛୁ, ଅନ୍ୟ ପଡ଼ୋଶୀ ରାଜ୍ୟ କେତେ କ୍ଷେତ୍ରରେ କମ୍ କାର୍ଯ୍ୟକ୍ରମ କରୁଛି। ତେଣୁ ତାର ତୁଳନା କରିବା ଅନାବଶ୍ୟକ। ଏଇ ଦୃଷ୍ଟିକୋଣରୁ ଯେତେବେଳେ ଗୋଟେ ଅଞ୍ଚଳର ତାର କେଉଁ ଅଂଶ ସହିତ, କେଉଁ ରାଜ୍ୟ ସହିତ ସମ୍ପର୍କିତ ହେବାର ସମସ୍ୟା ଉଠିଛି ଏବଂ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହା ଉତ୍କଳ ସମ୍ମିଳନୀ ପରଠାରୁ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଠାରୁ ରହିଛି। ତେଣୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେଲା ପରେ ପ୍ରତ୍ୟେକ ଓଡ଼ିଆର ଦାୟିତ୍ୱ କୌଣସି ସୀମା ବିବାଦ ସହିତ ନିଜକୁ ଜଡ଼ିତ କରିବା ରାଜ୍ୟ ସ୍ୱାର୍ଥରେ।
କୋଟିଆ ମାମଲାକୁ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଛନ୍ତି ସତ, କିନ୍ତୁ କେବେ ଗଲେ ତାହା ଶଶିଭୂଷଣ ବାବୁ ଉଲ୍ଲେଖ କରିନାହାନ୍ତି। ଅନ୍ୟପକ୍ଷରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ ପାରାଦୀପର ଷଣ୍ଢକୁଦ, ନୂଆବଜାର ଏବଂ ନେହେରୁ ବଙ୍ଗଳା ବସ୍ତିର ବହୁ ଲୋକେ ଯାଇଥିବା ଅଭିଯୋଗ ହୋଇଥିଲା। ସେହିଭଳି ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ଯାଇଥିବା କିଛି ଲୋକେ ଅଧା ବାଟରୁ ଫେରି ଆସିଥିବା ସୂଚନା ଥିବା ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି। Bureau report, Odisha reporter.